ମୋ ଭାଇନା ସୁଧାକର ସାହୁ, ଆମ ଗାଁର ଆଉ ଜଣେ ଲକ୍ଷ୍ମୀଧର ସାହୁ, ଆଉ ଜଣେ ହିନ୍ଦୋଳ ରୋଡ଼ର, ୩ ଜଣ ଯାକ 11 କେବି କରେଣ୍ଟ ମାରିଲା ଯେ ୩ ଜଣ ଯାକ ଶେଷ ହେଇଯାଇଛି।
କେତେବେଳେ ଘଟଣା, କେମିତି ପୁଣି ଏଠିକି ଆସିଲେ?
7:30, 7:30 ବେଳକୁ ମାରିଲା।
ଏଠିକି ଆସିଲା ବେଳକୁ ତାଙ୍କର
ଡେଥ୍ ହେଇଯାଇଛି ଡକ୍ଟର କହିଲେ।
କଣ କରୁଥିଲେ ଯେ ଏମିତି ହେଲା?
ଏମାନେ ଦଣ୍ଡ ନାଚରେ ଇଲେକ୍ଟ୍ରିକ୍ ଲାଇଟ୍ ଫାଇଟ୍ ଲଗାନ୍ତି।
ଆମ ଗାଁ ଏଠି ଆମେ ପ୍ରତ୍ୟେକ ବର୍ଷ ଦଣ୍ଡ ନାଚ ରଖୁଥିଲୁ, ଆଉ ପିଲାମାନେ ଟେଣ୍ଟ ବାନ୍ଧୁଥିଲେ, ଆଉ ତାର ଲାଗିଗଲା, ଓହଳିକିନି ଥିଲା ଯେ ତାର ଲାଗିଗଲା, ୩ ଜଣ ଡେଥ୍ ହେଇଯାଇଛି, ୨ ଜଣ ସିରିୟସ୍ ହେଇ ମେଡ଼ିକାଲରେ ପଡ଼ିଛନ୍ତି। ଆମର ଦଣ୍ଡ ପିଲା ଏଇ ପାଟଲା ଦଣ୍ଡ ରଖିଥିଲୁ। ଆଉ କରିବେ ବୁଝାବୁଝି କରିକିନି ସେ ପିଲାମାନଙ୍କର ଦାୟିତ୍ୱ ଯାହା ନେବେ, ଯାହା ତାକୁ ସାହାଯ୍ୟ ସହଯୋଗ କରିବେ।
ଆମ ସାହିରେ ଦଣ୍ଡନାଚ ରଖିଥିଲୁ।
ପିଲାମାନେ ଟେଣ୍ଟ ବାନ୍ଧୁଥିଲେ।
ପିଲାମାନେ ଯେଉଁ ଟେଣ୍ଟ ବାନ୍ଧୁଥିଲେ, ଇଲେକ୍ଟ୍ରିକ୍ ତାର ଲାଗିଗଲା, ୫ ଜଣ ସେଠିକିନା ପହଞ୍ଚିଗଲେ, ସେଥିରୁ ୩ ଜଣ ଡେଥ୍ ହେଇଯାଇଛି।
ଏବେ ସେମାନେ କୋଉଠି ଅଛନ୍ତି?
ଅନୁଗୁଳ ମେଡ଼ିକାଲ ଖବର ପାଉଛି, ମେଡ଼ିକାଲରେ ଅଛନ୍ତି। ପାଟଲା।
ପାଟଲା ଦଣ୍ଡ।
ପାଟଲା ଦଣ୍ଡ, ଆମରି ଗାଁ ଦଣ୍ଡ।